ନବରଙ୍ଗପୁର ଜିଲ୍ଲା ଉମରକୋଟ ପୌର ପରିଷଦରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ଅଭିଯୋଗ। ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ବିବେଚିତ କରି ଆବାସ ପ୍ରଦାନ କରାଯାଇଥିବା ଅଭିଯୋଗ ହୋଇଛି। ସେପଟେ ଏବେ ବି ଅନେକ ଯୋଗ୍ୟ ହିତାଧିକାରୀ ଆବାସ ଘର ପାଇବାରୁ ବଞ୍ଚିତ ଅଛନ୍ତି। ଏନେଇ ବିଭାଗୀୟ ଅଧିକାରୀ କହିଛନ୍ତି, ତଦନ୍ତ ପରେ ନିଆଯିବ କାର୍ଯ୍ୟାନୁଷ୍ଠାନ।
ଏ ହେଉଛନ୍ତି ଉମରକୋଟ 7 ନମ୍ବର ୱାର୍ଡ କୁସୁମଗୁଡ଼ା ସାହିରେ ବାସ କରୁଥିବା ସାଇବତୀ ହରିଜନ। ସ୍ୱାମୀ ଆରପାରିରେ। ବହୁ କଷ୍ଟରେ ତିନି ଝିଅଙ୍କ ବାହାଘର କରିବା ପରେ ଏବେ ଦିବ୍ୟାଙ୍ଗ ବଡ଼ ଝିଅ ସହ ଭଙ୍ଗା କୁଡ଼ିଆରେ କାଳାତିପାତ କରୁଛନ୍ତି। ପରଘରେ ବାସନ ମାଜି ଘର ଚଳାଉଥିବା ସାଇବତୀଙ୍କ ପାଇଁ ସରକାରୀ ଯୋଜନା ସତେ ଯେମିତି ସାତ ସପନ। ସାଇବତୀ ରହୁଥିବା ଜାଗାର ପଟ୍ଟା ଆଜି ପର୍ଯ୍ୟନ୍ତ ହୋଇପାରିନି। ରାଜ୍ୟ ସରକାରଙ୍କ ଜାଗା ମିଶନ ଆନୁକୂଲ୍ୟରେ ପଟ୍ଟା ପାଇବାକୁ ହେଲେ ତାଙ୍କୁ ପ୍ରାୟ 18,000 ଟଙ୍କା ଦେବାକୁ ପଡ଼ିବ। ତେବେ ଏତେ ଟଙ୍କା ସାଇବତୀ ଆଣିବେ କେଉଁଠୁ? ଆଉ ପଟ୍ଟା ନ ମିଳିଲେ ଆବାସ ଖଣ୍ଡିଏ ମଧ୍ୟ ମିଳିବନି ସାଇବତୀଙ୍କୁ।
ପାଗଲି ଟକିକେ ମୁଇଁ ଏକା ଲୋକର ଝୁଟା ମୁଇଟା ମାଜି କରି ପୋଷୁଛି। ସରକାର ମୋକେ କାଏଟା କରସି ଅଛି ଜାନତି। ମୁଇଁ ସରକାରକେ ଗୁହାର କରବି ଅଛି, ମୋକେ ଦେଖା, ମୋକେ ଦେଖା ବୋଲିକରି, ମୋର୍ ଘର ଦୁଆରକେ ଦେଖା, ଆମକୁ ଦେଖା ବୋଲିକରି। କୋଉଠି ପଇସା ଦେବି? ଜଗତକେ ପୋଷୁଛି ଲୋକର କାମ କରି କରି। 500, ସରକାର 500 ଟଙ୍କା ଦେବାତି ହେବ କି?
ଅନ୍ୟପକ୍ଷରେ ସାଇବତୀଙ୍କ ଘରଠାରୁ ପ୍ରାୟ 200 ମିଟର ଦୂରରେ ଦେଖିବାକୁ ମିଳିଛି ଆବାସ କେଳେଙ୍କାରୀର ନଗ୍ନ ଚିତ୍ର। ଜଣେ ବ୍ୟକ୍ତି 70,000 ଟଙ୍କାର ଆୟ ପ୍ରମାଣପତ୍ର ଦେଖାଇ ଆବାସ ଘର ହାତେଇଥିବା ବେଳେ ସେହି ଘର ଏବେ ବ୍ୟବସାୟ କାର୍ଯ୍ୟରେ ଲାଗିଛି। ଏପରିକି ଘର ମାଲିକ ଭିକାରୀ ଚରଣ ବେହେରାଙ୍କ ନାମରେ ଜିଏସ୍ଟି ରେଜିଷ୍ଟ୍ରେସନ ନମ୍ବର ଥିବାବେଳେ ସେହି ଘରେ ଚାଲିଛି ହାର୍ଡୱେର ଦୋକାନ। ଏପରିକି ବ୍ୟାଙ୍କରୁ ଭିକାରୀଙ୍କ ନାମରେ ଲକ୍ଷ ଲକ୍ଷ ଟଙ୍କାର ଋଣ ମଧ୍ୟ ଅଣାଯାଇଛି। ହେଲେ କେଉଁ ଆଧାରରେ ତାଙ୍କୁ ଆବାସ ଘର ଯୋଗାଇ ଦିଆଗଲା, ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସେପଟେ ଘଟଣା ସମ୍ପର୍କରେ ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଯଦି କେହି ଚଞ୍ଚକତା କରି ଆବାସ ଘର ହାତେଇଥିବ ତେବେ ସେମାନଙ୍କ ନାଁରେ ମିସ୍କେସ୍ କରି ନୋଟିସ୍ ଦିଆଯିବ ଏବଂ ସେମାନଙ୍କଠାରୁ 2 ଲକ୍ଷ ଟଙ୍କା ଜରିମାନା ଆଦାୟ କରାଯିବ।
ତାଙ୍କେ ଯାଇକି ତହସିଲଦାରଠୁ ଆରମ୍ଭ କରି ଆର୍ଆଇଠୁ ପଇସା ଦେଇକରି ଯେଉଁ ମାନେ ଇନକମ୍ ସାର୍ଟିଫିକେଟ୍ ଆଣୁଛନ୍ତି, ସେମାନେ ଆଜି ଆବାସ ଯୋଜନାରେ ଅନ୍ତର୍ଭୁକ୍ତ ହେଉଛନ୍ତି। କିନ୍ତୁ ଅରିଜିନାଲି ଅନ୍ତର୍ଭୁକ୍ତ ଯେଉଁମାନେ ହେବା କଥା, ସେମାନେ ଆଜି ହିତାଧିକାରୀ ହେଇପାରୁନାହିଁ। ଏଇଟା ଦୁର୍ଭାଗ୍ୟର ବିଷୟ ଉମରକୋଟ ପାଇଁ। କିନ୍ତୁ ଆ ଉପରେ କାର୍ଯ୍ୟାନୁଷ୍ଠାନ ନେବା ଦରକାର। ଆମର ଏକ୍ଜିକ୍ୟୁଟିଭ୍ ଅଫିସର ଏବଂ ଇଏ ତହସିଲଦାର ମାନେ ଦୁଇ ଜଣ ଯୁକ୍ତ ଭାବରେ ଏମାନଙ୍କ ଉପରେ ପଦକ୍ଷେପ ନେବା ଦରକାର।
ପ୍ରଧାନମନ୍ତ୍ରୀ ଆବାସ ଗୃହ ତ ତାଙ୍କୁ ରହିବା ପାଇଁ ଘର ଦିଆଯାଉଛି, କିନ୍ତୁ ଯଦି ଯେଉଁମାନେ କମର୍ସିଆଲ ପର୍ପଜ୍ରେ ୟୁଜ୍ କରୁଛନ୍ତି, ଆମେ ତଦନ୍ତ କରିବୁ। ଆଉ ଯଦି ସେମାନେ ଏଠି ଖିଲାପ କରନ୍ତି, ତାହେଲେ ଆମେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଏବଂ ଯେଉଁ ଟଙ୍କା ଦିଆଯାଇଛି ତା ରିକଭରି ମଧ୍ୟ କରିପାରିବୁ।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।